କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ଲୁଟେରା। ଦୁଇ ଲୁଟେରାଙ୍କ ନିକଟରୁ ଲୁଟ୍ ହୋଇଥିବା ନାନୋ କାର୍, 6ଟି ଲ୍ୟାପଟପ୍ ଏବଂ ଲକ୍ଷାଧିକ ଟଙ୍କାର ନୂଆ ଲୁଗାପଟା ଜବତ କରାଯାଇଛି। ନାନୋ କାର୍ ଧରି ଏମାନେ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ, ରାଜଧାନୀର ବିଭିନ୍ନ ସ୍ଥାନରେ ଛିନତାଇ କରୁଥିଲେ ଏବଂ ଦୁଇ ଲୁଟେରାଙ୍କ ସମ୍ପୃକ୍ତି ଥିବା ନେଇ ଏଥିରେ ଜଣାପଡ଼ିଛି। ରାଜଧାନୀରେ ଦୁଇ ଲୁଟେରା ଗିରଫ ହୋଇଛନ୍ତି। ନାନୋ କାର୍ ନେଇ ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଖାସ କରି ଏମାନେ ରାଜଧାନୀରେ ହିଁ ସକ୍ରିୟ ଥିଲେ, ରାଜଧାନୀରେ ଛିନତାଇ କରୁଥିଲେ। କମିଶନରେଟ୍ ପୋଲିସର ପଞ୍ଝାରେ ବର୍ତ୍ତମାନ ଏଇ ଦୁଇ ଲୁଟେରା ପଡ଼ିଛନ୍ତି। ନାନୋ କାର୍ ନେଇ ବିଭିନ୍ନ ସ୍ଥାନରେ ଲୁଟ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେତେବେଳେ ସାରା ରାଜ୍ୟବାସୀ କୋଭିଡ ସହିତ ଲଢୁଛନ୍ତି, ସେତେବେଳେ ଖାସ କରି ରାଜଧାନୀରେ ଆମେ ଦେଖିବା ଲୁଟେରାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ବାରମ୍ବାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ଆଜି ଦୁଇ ଜଣ ଲୁଟେରା ଗିରଫ ହୋଇଛନ୍ତି। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଇ ଲକଡାଉନ ସମୟରେ ଜଣେ ବ୍ୟକ୍ତି ଶିଶୋରିଆ, ଯିଏକି ନିଜ ଘର ବନ୍ଦ କରି ଯାଇଥିଲେ, ବାହାରକୁ ଯାଇଥିଲେ ଏବଂ ଯେତେବେଳେ ଘର ଲକ୍ କରିଥିଲେ, ତାଙ୍କ ଘରେ ଲ୍ୟାପଟପ୍ ଥିଲା ଏବଂ କିଛି ଗାଡ଼ି, ଏଇ ଯେଉଁ ନାନୋ କାର୍ଟି ଥୁଆ ହେଇଥିଲା। କବାଟ ଭାଙ୍ଗି ଲୁଟେରାମାନେ ଏ ଯେଉଁ ଦେଖୁଛନ୍ତି ନାନୋ କାର୍ଟିକୁ ସେମାନେ ନେଇଥିଲେ ଏବଂ ନାନୋ କାର୍ରେ ସେମାନେ କେବଳ ଯେ ଏଇ ଲୁଟ୍ କରିଥିଲେ ତା ନୁହଁ, ନାନୋ କାର୍ରେ ବସି ରାଜଧାନୀର ବିଭିନ୍ନ ସ୍ଥାନରେ ସେମାନେ ଏଇ ଲୁଟେରାମାନେ ଲୁଟ୍ କରିଥିଲେ। ତାଙ୍କ ଭିତରୁ ନୟାପଲ୍ଲୀ ଥାନା ପୋଲିସ 2 ଜଣ ଲୁଟେରାଙ୍କୁ ଧରିଥିବା ବେଳେ ଖାରବେଳ ନଗର ଥାନା ପୋଲିସ ଜଣେ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଇ ଯେଉଁ ଲୁଟେରାମାନେ ଧରାପଡ଼ିଛନ୍ତି, ସେମାନଙ୍କ ନିକଟରୁ 6ଟି ଲ୍ୟାପଟପ୍, ଗୋଟିଏ ଯେଉଁ ସିସିଟିଭିର ହାର୍ଡ଼ ଡିସ୍କ ଏବଂ ଅନେକ ଯେଉଁ ନୂଆ ଲୁଗାପଟା ତାଙ୍କର ଥିଲା, ପ୍ରାୟ ଲକ୍ଷାଧିକ ଟଙ୍କାର ଲୁଗାପଟା ସେମାନଙ୍କ ନିକଟରୁ ଜବତ ହେଇଛି। ବର୍ତ୍ତମାନ ଦୁଇ ଲୁଟେରାଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପର୍କ ରହିଛି, ଏମାନେ ଆଉ କେଉଁ କେଉଁ ଲୁଟ୍ରେ ସମ୍ପୃକ୍ତି ଅଛି ଏମାନଙ୍କର, ସେ ବିଷୟରେ ବର୍ତ୍ତମାନ ଖୋଲତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ସୂଚନା ଦେଉଥିଲେ ଯେ ରାଜଧାନୀରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ନିହାତି ଭାବରେ କମିଶନରେଟ୍ ପୋଲିସକୁ ଏ ଦିଗରେ ଗୋଟେ ବଡ଼ ସଫଳତା ମିଳିଛି, କାରଣ ରାଜଧାନୀରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି।